ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଯେଉଁ ଗରମ ହେଉଛି ନା, ତ ସମସ୍ତେ କଷ୍ଟରେ ବି ଥିବେ। ତ ଭଗବାନ କରନ୍ତୁ କେମିତି ଶୀଘ୍ର ଶୀଘ୍ର ଗରମଟା କମିଯାଉ। ବହୁତ ଜୋର ଗରମ ହେଉଛି। ତ ମୁଁ କିଛି ଦିନ ମୋ ଭିଡ଼ିଓ କରିପାରୁନଥିଲି, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିନଥିଲି। ତ ମୋର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିନି। ତ ଗ୍ୟାଲେରୀରୁ ସେଗୁଡ଼ା ସବୁ ଡିଲିଟ୍ ନ କଲେ ମୁଁ ଆଉ କରିପାରୁନି। ତ ଏବେ ପୋଛାପୋଛି ଟିକେ କରୁଥିଲି କିଚେନ୍ଟା। ଛୁଆ ଯାହା କରୁଛନ୍ତି ନା ଅସନା। ତ ଆଜି ସକାଳେ ଆକ୍ଚୁଆଲି ପୋଛା ହେଇନଥିଲା। ତ ସେଥିପାଇଁ ଭାରି ଅସୁବିଧା ଲାଗିଲା। ତାପରେ ଯେଉଁ ନେଇ ଆସିଲି, ଆଜି ଯାଇଥିଲି ମାର୍କେଟ, ଟିକେ ଦେଖିଲି ଛୋଟ ଚିଙ୍ଗୁଡ଼ି ଅଛି, ତ ନେଇ ଆସିଲି। ସେ ଯେଉଁ ଚିଙ୍ଗୁଡ଼ି ବାସ୍ନାରେ ନା ମାଛି ଗୁଡ଼ା ପଳେଇ ଆସିଲେ, ତ ସେଥିପାଇଁ ମୋତେ ଭାରି ମାନେ ଅସନା ଲାଗିଲା। ତ ଲାଇଜଲ୍ ଟିକେ ପକେଇକି ପୋଛି ଦେଲାରୁ ସେମାନେ ପଳେଇଲେ ସବୁ। ଓହ, କି ପବନ ଲାଗୁଛି ବାହାରେ! ଓଇ, ମୋର କୁଆଡ଼େ ପଳେଇଲାଣି ଇୟରିଂଟା? ଏ ବା, ତା ପେଞ୍ଚ ଅଛି, ସେଇଟା କୁଆଡ଼େ ଖସିକି ପଳେଇଲାଣି। ହଉ ହଉ, ଦେଖିବା ଆଉ। ତ ଚାଲିଛି ଏବେ ଚିଙ୍ଗୁଡ଼ି କଷା। ଜହ୍ନି ପକେଇ କରିଥିଲେ ଭଲ ଲାଗିଥାନ୍ତା। ଜହ୍ନି ବି ଥିଲା, ଲାଇଟ୍ଟା ପକେଇଲେ ହେଉନି। ଜହ୍ନି ବି ଥିଲା, କିନ୍ତୁ ଇଚ୍ଛା ହେଲାନି ପକେଇବା ପାଇଁ। ଗୋଟେ କାନରେ ଅଛି, ଆଉ ଗୋଟେ କାନରେ ନାହିଁ, କେଉଁଠି ପଡ଼ିଲା। ତାପରେ ଯେହେତୁ ଲାଇଜଲ୍ ଟିକେ ଅଧିକା ପକେଇଦେଲି, ଗୋଡ଼ ଗୋଡ଼ ଖାଲି ଖସୁଛି। ଏଇ ଯେଉଁ ଖରା, ଖରାରେ ମାର୍କେଟ ଯାଇକି ଆସିଲା ବେଳକୁ ବାବାରେ, ବହୁତ ଜୋରେ ଗରମ ହେଉଛି। ତ ଖାଲି ଆଜି ଚିଙ୍ଗୁଡ଼ି ଝୋଳ କରିଦେବି, ଭାତ ଆଉ କିଛି କରିନି। ଡାଲି ବି କରିନି। ଶାଶୁ ମନା କଲେ, ସବୁବେଳେ ଡାଲି ଖାଇ ଖାଇ ବିରକ୍ତ ଲାଗୁଛି, ଡାଲି କରିନି। ଆଉ ଛୁଆଙ୍କର ତ ଏମିତିରେ ଆମିଷ ହେଲେ ତାଙ୍କର ଦରକାର ହିଁ ନାହିଁ ଡାଲି ଫାଲି। ତ ଆମର ଶନିବାର ଖାଆନ୍ତି। ଶନିବାର ବୋଲେ ଆମର କେବଳ ବୁଧବାର, ଶନିବାର, ରବିବାର ଖାଆନ୍ତି। ସୋମ, ମଙ୍ଗଳ, ଗୁରୁ, ଶୁକ୍ର ଖାଆନ୍ତିନି। ଆକ୍ଚୁଆଲି ପ୍ରାୟ ଲୋକ ବି କହନ୍ତି କି ନାଇଁ, ଶନିବାର ଖାଅନି। ଆଇଁଷ ପ୍ରିୟ ଲୋକ ନା, ଆମେ ଛାଡ଼ିପାରୁନୁ। ଆମର ଆନ୍ସର୍ ହେଲା କି ଆମେ ଯଦି ସବୁଦିନ ଛାଡ଼ିବୁ, ଖାଇବୁ କେଉଁଠି? ବହୁତ ଗରମ ହେଉଛି। ତ ଏବେ ହେଇଗଲା ତରକାରୀ, ଭାତ ବି ହେଇଯାଇଛି। ପୋଛାପୋଛି କରିଦେଲି, କପଡ଼ା ସବୁ ସଫା କରିଦେଇଛି, ଯାଉଛି ଶୁଖେଇବି। ସଫା ମାନେ ମେସିନ୍ ଚଲେଇ ସଫା କରିଦେଇକି ଆସିଥିଲି, ପକେଇ ଦେଇକି ଆସିଥିଲି। ତ ମୁଁ ଇଆଡ଼େ ତରକାରୀ କଲା ଭିତରେ ସେ ବି ହେଇଗଲା। ତ ସରିଲା, ପାଣି ଦେଇଦେଲି, ଆମ୍ବୁଲ ବି ପକେଇଦେଲି, କାହିଁକିନା ଆମ୍ବୁଲ ଟିକେ, ଟମାଟୋ ଆକ୍ଚୁଆଲି ନାହିଁ, ସରିଯାଇଛି, ପଡ଼ିଗଲା। ଛୁଆମାନେ ସବୁ ଭିତରେ ବନ୍ଦ ଅଛନ୍ତି, ଏଇ ଘରେ ବନ୍ଦ ଅଛନ୍ତି ନାହିଁ, ଶାଶୁ ତାଙ୍କ ପାଖରେ ଅଛନ୍ତି। କାହିଁକିନା ଏପଟରେ ମୁଁ ସଫା କରୁଥିଲି ନା, ଦେଖାଉଛି। ତ ଆକ୍ଚୁଆଲି ଏଠି ମେସିନ୍ ଚଲାଉଛି, ତ ଏଇଟା ଡୋର୍ ଲଗେଇକି କରିବା ପାଇଁ ପଡ଼ୁଛି, କାହିଁକିନା ୟାଙ୍କର ୱାସିଂ ମେସିନ୍ ପଏଣ୍ଟ ଆମ ମାନଙ୍କର ନାହିଁ, ସେଥିପାଇଁ। ତ ତାଙ୍କୁ ଗୋଟେ ଘର ଭିତରେ ବନ୍ଦ କରାଗଲା, ସଫା ହେଇଗଲା। ଏବେ ମୁଁ ଟିକେ କବାଟଟା ଖୋଲିଦେବି। ତ ଏବେ ବାଲକୋନି କବାଟଟା ଖୋଲିଦେଲି। ଯେଉଁ ଖରା ହେଉଛି ନା, ବାହାରେ ଶୁଖେଇଲେ ବହୁତ ଶୀଘ୍ର ଶୁଖିଯିବ, କିନ୍ତୁ ଏଠି ଯେଉଁ ଗରମ ହେଉଛି, ଏଗୁଡ଼ା ଟିକେ ରୁମ୍ରେ ପକେଇଦେଲେ କ'ଣ ହେବ, ଥଣ୍ଡା ଲାଗିବ ରୁମ୍ଟା। ସେଥିପାଇଁ ପୁରା କମ୍ ଅଛି ଆଜି, କିଛି ନାହିଁ ବେଶୀ, ଛୁଆଙ୍କର ବାସ୍। ତା ବାପାଙ୍କର ସାର୍ଟଟା। ବାପାଙ୍କର କିଛି, ମୋର, ଛୁଆଙ୍କର। ଏବେ ସରିଗଲା ଶୁଖାଶୁଖି, ଘର ହେଇଯାଇଛି ଦୁଆର। କ'ଣ ପିନ୍ଧିଟା ଏଠି ପଶିଲାରେ? ସିଦ୍ଧି ନାଁରେ କମ୍ପ୍ଲେନ୍ ଆସିଛି। ସିଦ୍ଧି, ଏ ସିଦ୍ଧି, କ'ଣ କରୁଛି ସେ? ଯାହା କରୁଛି କର, ତାର ସେଇଟା ନେଇକି ସେ ଘରେ ରଖ। ମୋ ଦେହ କ'ଣ ହେଇଗଲାଣି ଖରାପ। ତରକାରୀ ବସିଛି, ସରିନି। ସିଦ୍ଧି ହେଉଛି।
ସିଦ୍ଧି ଯାଇଛି।
ସିଦ୍ଧିକି ବାଡ଼େଇବି। ସେଇଟା କିଏ କହିଥିଲା ଖୋଲିବା ପାଇଁ? ମୁଁ ସେଠି ରଖିଥିଲି, କ'ଣ ପାଇଁ ରଖିଥିଲି? ବାଡ଼େଇ ପକେଇବି, ଦିଅ। ତିତଲି, ପୁଅକୁ ନେଇ ତ ବାହାରେ କବାଟ ଖୋଲା ଅଛି। ଏ ଗଙ୍ଗୁ ବାବା, ଗଙ୍ଗୁଟା କି ବସିଛି। ତରକାରୀ ସରିନି, ଦେହ ପୁରା କ'ଣ ହେଇଗଲାଣି ଏ ଗରମରେ। ଟିକେ ଆସିବି ଯଦି ଗଡ଼ିବା ପାଇଁ, ଏସବୁ ଜନ୍ତୁ ଜୁନ୍ତା ଚାଲି ଆସିବେ। ଇଏ ଗୋଟେ ବଡ଼ ଜନ୍ତୁ, ଆଉ ଗୋଟେ ଏପଟେ ସାନ ଜନ୍ତୁ ଅଛି। ନମ କରିଦେଲ ତମେ, ନମ କରିଦେଲ। ନମ ନମ।
ନମ ନମ।
ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
ସମସ୍ତଙ୍କୁ
ସମସ୍ତଙ୍କୁ ଶଙ୍କର।
ସ୍ୱାଗତ। ସମସ୍ତେ
ସମସ୍ତେ
ଖୁସିରେ ରୁହ।
ଖୁସିରେ ରୁହ।
କହିଦେ କିଏ ଟିକେ କହିଦେଲ।
ମୁଁ ସିଦ୍ଧି।
ତମେ ସିଦ୍ଧି? ଆରେ ବା, ସେ ସିଦ୍ଧି।
ମୁଁ ଛୁଆନ୍ତି
କ'ଣ ସେ? ସ୍ୱୟଂଶ୍ରୀ ପ୍ରଧାନ।
ମୋର ଛୁଆନ୍ତି ପ୍ରଧାନ।
ହଁ, ଆରେ ବା। ସିଏ ଗଲା ସିଦ୍ଧି, ଇଏ ଆସିଲା ଦାକ୍ସ। ଦାକ୍ସନ କାଇଁ ଏସୁ? ହାଇ କରିଦେଲୁ, ହାଇ ହାଇ, ଏପଟେ ହାଇ କରିଦେଲୁ, ହାଇ ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ହଁ, ଡାକ୍ସନ ଦେଖୁଛି ତରକାରୀ, ଦେଖୁନି, ତରକାରୀ ଦେଖୁଛି ରେ। ସରିଲା ତରକାରୀ। ଘୋଡ଼େଇ ଦେବା। ହବ କି? ମୁଁ ବାବା। କରିଦେଲ। ତମେ ଖାଇନ? ଶୁଣ ଶୁଣ ଶୁଣ, ଖାଇନ? ଖାଇଛ? ବାବା ଗନ୍ଧ ବାବା। ତମେ ଖାଇଛ? ବାବା ଖାଇଛ? ବାବା ଖାଇଛ? ବାବା ଖାଇଛ? ଆ ତାଇ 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 ତାଇ। ଇ ଦାନ୍ତ ଖାଇ ବାବା, ଦାନ୍ତ ଖାଇ ବାବା, ଦାନ୍ତ ଏଇଟା। ବାପା ମୁଣ୍ଡ ଖାଇ, ବାବା ମୁଣ୍ଡ ଖାଇ, ବାବା ମୁଣ୍ଡ ଖାଇ, ମୁଣ୍ଡ ଖାଇ, ମୁଣ୍ଡ ବାବାଟା। ହଉ ତ କ'ଣ ଗପିବି ଆଉ କ'ଣ ଏ ଦିନର କାମ ରହିଛି ତ ନିଶ୍ଚିତ ସେୟାର କରିବି। ଆଉ ଏବେ ଟାଇମ୍ ଦେଲାନି। ଏ ଛୁଆ ଏଠି କ'ଣ କରିଛି? ସବୁ ଯାକ କପଡ଼ା ଏଗୁଡ଼ା ସବୁ ଏଇନା ପକେଇଥିଲା, ମୁଁ ଏଗୁଡ଼ା ସବୁ ଏଇ ସଜାଡ଼ିକି ରଖୁଛି। କ'ଣ କରିବି, କୁଆଡ଼େ ଯିବୁ, କ'ଣ କରିବୁ, ଏ ଛୁଆଙ୍କ କଥା କ'ଣ କରିବୁ? ଛୁଆ ଗଲେ ଗୁପଚୁପ୍ ଖାଇବା ପାଇଁ, ତାହେଲେ ଖୁଆଇକି ଏବେ ଯାଉଛି ଆମେ ଟିକେ ବୁଲିକି ଆସିବୁ।